Hello everyone, Jay Jagannath. Welcome back to my channel Somnisha Lifestyle. Welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ କ'ଣ ହେଉଛି ଦେଖିବା। ସୋ ଆଜି ଥିଲା ସଣ୍ଡେ ଆଉ ଆପଣମାନେ ଜାଣିଥିବେ ମୁଁ ଗୌହାଟୀ ଆସାମରେ ଅଛି। ତ ହୋଟେଲର ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟ ଖାଇବା ପାଇଁ ପଳେଇ ଆସିଥିଲୁ।
ମୁଁ ଏଇଟାକୁ ବାର ବାର ଏମିତି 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 ମାରିବି। ପୁରା ଇଡ଼ଲି ସାମ୍ବରଟା ପୁରା ଅଥେଣ୍ଟିକ୍ ସାଉଥ୍ ଇଣ୍ଡିଆନର ସାମ୍ବର ଭଳିଆ ହେଇଛି। ବଢ଼ିଆ ଲାଗୁଛି। ଏମିତି ସାମ୍ବର ବନେଇବ, ଯିଏ ନାହିଁ ସେ ଖାଇବ। ମୋତେ ପାଣିଆ ସାମ୍ବର ଭଲ ଲାଗେନି। ଆଉ ଇଡ଼ଲି ଖାଇଦିଅ, ଇଡ଼ଲି ଗୋଟେ ଖାଇଦିଅ। ଆମର ଆସିଗଲା ଏଠି ଅଣ୍ଡା ସିଝା, ଆଉ ଗୋଟେ ଅଣ୍ଡା ସିଝା ଏଠି ବସିଛନ୍ତି। ଆଉ ଏଠି ଅମଲେଟ୍ ଦୁଇ ଜଣଙ୍କ ଦୁଇଟା। ନଡ଼ିଆ ଚଟଣିଟା ବଢ଼ିଆ ଲାଗୁଛି।
ତ ବ୍ରେକଫାଷ୍ଟ କରିସାରିଲା ପରେ ଆମେ ଏଠି ରୁମ୍ ଚେକ୍ଆଉଟ୍ ପାଇଁ ରିସେପସନ୍ରେ କଥା ହେଇଗଲୁ। ତାପରେ ଆମର ରୁମ୍ ଛାଡ଼ିବା ଟାଇମ୍ ଆସିଗଲା। ତ ଆମର କ୍ୟାବ୍ ବି ବୁକ୍ କରିଦେଇକି ଆମେ ବାହାରି ଯାଇଥିଲୁ। ଗୋଟେ ଆଗେ ଗୋଟେ ମନ୍ଦିର ଯିବୁ, ଉମାନନ୍ଦ ମନ୍ଦିର, ତାପରେ ଆମେ ଯିବୁ ଏୟାରପୋର୍ଟ। ତ ସେଇଥିପାଇଁ ମୁଁ ଆଉ କିଛି ବି ଭିଡ଼ିଓ ସୁଟ୍ କରିନଥିଲି। ହଡ଼ବଡ଼ିରେ ପୁରା ରେଡ଼ି ହେଇକି ବାହାରିଗଲି। ଯଦି ମୋର ଆଜିର ଲୁକ୍ଟା ଆପଣମାନଙ୍କୁ ଭଲ ଲାଗୁଛି, ତା ଉପରେ ଗୋଟେ ମୁଁ ଭିଡ଼ିଓ ବନେଇଛି, ଆପଣମାନେ ଯାଇକି ଦେଖିପାରିବେ, ସର୍ଟସରେ ଅଛି।
ଦେଖନ୍ତୁ, ସକାଳର ୱେଦର କିଛି ଏମିତି ଅଛି, ପୁରା ଖରା ନାହିଁ କି ବର୍ଷା ନାହିଁ ପୁରା। ଆଉ ଏଠି ଆମ ଗାଡ଼ି ଆସିଯାଇଛି, ରେଣ୍ଟାଲ ଗାଡ଼ି, ଯେଉଁଟା କାଲି ବୁକ୍ କରିଥିଲୁ ସେଇ ଗାଡ଼ିଟା ହିଁ। ଆଉ ସେଇଥିରେ ହିଁ ଏବେ ଆମେ ଯିବୁ ଭୈରବ ମନ୍ଦିର, କାହିଁକିନା କାମାକ୍ଷା ଦେବୀଙ୍କ ଦର୍ଶନ କରିସାରିଲା ପରେ ଆମେ ଭୈରବ ଦର୍ଶନ କରିବାଟା ଜରୁରୀ। ତ ସେଥିପାଇଁ ଆମେ ବାହାରି ଯାଇଛୁ ଏବେ। ଦର୍ଶନ କରିକି ଆସିକି ଏଠି ଆମର ଲଗେଜ୍ ରଖିଦେବୁ। ତାପରେ ଆମର କ'ଣ ଲଗେଜ୍ ରଖିଦେଇକି ତାପରେ ମନ୍ଦିର ଦର୍ଶନ କରିକି ଆସିକି ଏଠି ଲଗେଜ୍, ସରି, ଲଗେଜ୍ ନେଇଯିବୁ ଆମେ, କାହିଁକିନା ଆମ ଗାଡ଼ି ତ ରେଣ୍ଟାଲ ହିଁ ବୁକ୍ ଅଛି ନା, ତ ଗାଡ଼ି ଆମ ସହିତ ରହିବ। ତ ଗାଡ଼ିରେ ହିଁ ରଖିଦେବୁ ଆଉ ତାପରେ ବାହାରିବୁ ଆଉ ଏୟାରପୋର୍ଟ ପାଇଁ। ଫ୍ଲାଇଟ୍ ଅଛି ଆମର 5ଟାରେ, ଆମକୁ 3:30 ସୁଦ୍ଧା ଏୟାରପୋର୍ଟରେ ପହଞ୍ଚିବାକୁ ପଡ଼ିବ, କାହିଁକିନା ମୋର ମାନେ ଚେକ୍ ଇନ୍ ହେଉନି କ'ଣ ଅନଲାଇନ୍ରେ, ତ ମୋତେ ଅଫଲାଇନ୍ ଚେକ୍ ଇନ୍ କରିବାକୁ ପଡ଼ିବ। ଚାଲନ୍ତୁ ଯିବା। ହେଇଗଲା ପେମେଣ୍ଟ?
ତ ଚାଲନ୍ତୁ ଯିବା। ଆମର ତ ହୋଟେଲ ଫାଇନାଲ ଚେକ୍ଆଉଟ୍ ହେଇଗଲା। ଏବେ ଆମେ ଯାଉଛୁ ଉମାନନ୍ଦ ଟେମ୍ପୁଲ। ଆଉ ଉମାନନ୍ଦ ଟେମ୍ପୁଲ ଯିବା ପୂର୍ବରୁ ଆପଣମାନଙ୍କୁ ନଦୀ ପାର କରିବାକୁ ପଡ଼ିବ, ଯେଉଁ ନଦୀ ବିଷୟରେ ଆପଣମାନଙ୍କୁ କହିଥିଲି, ଯାହାର ନାଁ ମୁଁ ଏଇଠି ଉପରେ ସ୍କ୍ରିନ୍ରେ ଲେଖିଦେଉଛି, ଆପଣମାନେ ଜାଣିପାରିବେ। ଆଉ ସେଇ ନଦୀ ହିଁ ଯେତେବେଳେ ଅମ୍ବୁବାଚୀ ମେଳା ହୁଏ, ସେତେବେଳେ 3 ଦିନ ପର୍ଯ୍ୟନ୍ତ ସେଇ ନଦୀ ହିଁ ବ୍ଲଡ୍ ହେଇଯାଏ, ମାନେ ରେଡ୍ କଲର୍ ହେଇଯାଏ। କାହିଁକି ନା ଯେଉଁ ରଜ ଟାଇମ୍ରେ ମା ରଜସ୍ୱଳା ହୁଅନ୍ତି ଆଉ ତାଙ୍କର 3 ଦିନ ମନ୍ଦିର ବନ୍ଦ ରୁହେ, ତ ସେଇଥିପାଇଁ ହିଁ ଏଇ ନଦୀ ଜଳ ଯେହେତୁ ମାଆଙ୍କର ସେଇ ପବିତ୍ର ସ୍ଥାନରେ ଯାଇକି ମିଶିଛି, ତ ସେଥିପାଇଁ ସେଇ ନଦୀ ବି ବ୍ଲଡ଼ ହେଇଯାଏ। ତ ଏଇଟା ହେଉଛି ସେ ପବିତ୍ର ନଦୀ, ଯେଉଁ ନଦୀ ଉପରେ ଆମେ ଏବେ ଯାଉଛୁ। ଆଉ ଏବେ ଆମେ ଯାଉଛୁ ଉମାନନ୍ଦ ଟେମ୍ପଲ। ଆଉ ଉମାନନ୍ଦ ଟେମ୍ପଲ ଯିବା ପାଇଁ ହେଲେ ଆପଣମାନଙ୍କୁ ଫେରି କରିବାକୁ ପଡ଼ିବ, ଯାହାର ଟିକେଟ୍ର ଦାମ ହେଉଛି 100 ଟଙ୍କା ପର୍ ପର୍ସନ୍। ତ ଉମାନନ୍ଦ ଟେମ୍ପଲ ଯିବା ପାଇଁ ହେଲେ ଆପଣ ରୋପୱେରେ ବି ଯାଇପାରିବେ, କିନ୍ତୁ ରୋପୱେରେ ଆପଣ ଉମାନନ୍ଦ ଟେମ୍ପଲକୁ ଯାଇପାରିବେନି, ଉପରୁ ଖାଲି ଦେଖିପାରିବେ। ତ ଆମେ ଯାଇଥିଲୁ ଫେରିରେ। ଆଉ ଯେହେତୁ ସେଇଟା ଗୋଟେ ଆଇଲ୍ୟାଣ୍ଡ ଉପରେ ଅଛି, ତ ଫେରି ସାହାଯ୍ୟରେ ହିଁ ଆପଣମାନେ ଯାଇପାରିବେ। ରୋପୱେରେ ଗଲେ ଆପଣ ଖାଲି ଉପରୁ ହିଁ ଯାହା ଦେଖିପାରିବେ। ତ ନଦୀ କ୍ରସ୍ କଲାବେଳେ ବହୁତ ହି ସୁନ୍ଦର ସୁନ୍ଦର ଭ୍ୟୁ ଆମେ ଦେଖିକି ଗଲୁ। ଆପଣମାନେ ବି ଏନ୍ଜୟ କରନ୍ତୁ ଦେଖିକିନା।
ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏଠି ଭୈରବ ବାବାଙ୍କ ଟେମ୍ପଲ୍ ପାଖରେ। ଆଉ ଏବେ ଆମର ବୋଟ୍ ଏଠି ଲାଗିବାକୁ ଯାଉଛି। ଦେଖିପାରୁଥିବେ, ଏଇଟା ଗୋଟେ ଆଇଲ୍ୟାଣ୍ଡଟା, ପାଣି ପୁରା ନଦୀ ମଝିରେ ଏଇଟା ଆଇଲ୍ୟାଣ୍ଡଟା। ଚାଲନ୍ତୁ ଯିବା। ସବୁ ରେଡ଼ି ହେଇଗଲେଣି ଓହ୍ଲେଇବା ପାଇଁ। ଆମ ବୋଟ୍ ଏବେ ଲାଗିବ।
ସୋ ଏଇଟା ହେଉଛି ମନ୍ଦିରର ଗେଟ୍। ଆଉ ମନ୍ଦିରଟି ହେଉଛି 300 ବର୍ଷ ପୁରୁଣା ମନ୍ଦିର, ଯେଉଁଟାକି ନଦୀ ମଝିରେ ହିଁ ଅଛି। ଆଉ ସବୁଠୁ ଛୋଟ ଆଇଲ୍ୟାଣ୍ଡଟା ଏଇଟା। ଆଉ ମନ୍ଦିରଟା ହେଉଛି 300 ବର୍ଷ ପୁରୁଣା ମନ୍ଦିର। ଆଉ ଏଇ ମନ୍ଦିରର ରହସ୍ୟ ଏଇଟା ଯେ ଯେତେବେଳେ ମା ପାର୍ବତୀ କାମାକ୍ଷାରୁ ବାହାରିଥିଲେ, ଗୋଟେ ସୁଡ଼ଙ୍ଗ ଦେଇକିନା, ମାନେ କାମାକ୍ଷା ମନ୍ଦିର ଭିତରୁ ଗୋଟେ ସୁଡ଼ଙ୍ଗ ଦେଇକି, ଏଇ ମନ୍ଦିର ଯାଏ ଗୋଟେ ସୁଡ଼ଙ୍ଗ ଅଛି, ସେଇ ସୁଡ଼ଙ୍ଗ ଦେଇକିନା ମା ଆସିଥିଲେ ଏଇଠିକି, ମାନେ ଶିବଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଠିକି ଆସିକି ମା ଆନନ୍ଦ ପ୍ରାପ୍ତି କରିଥିଲେ, ଯେହେତୁ ସେଥିପାଇଁ ଉମାନନ୍ଦ ଟେମ୍ପଲ ନାଁ ଦିଆହେଇଛି।
ଏଇଟା ହେଉଛି ମନ୍ଦିର। ସେପଟେ ଅଛି ହନୁମାନ ମନ୍ଦିର। ଏପଟେ ରାସ୍ତା ଉଠିକି ଆସିବା ପାଇଁ, ଏପଟେ ରାସ୍ତାଟା। ସିଢ଼ି ଚଢ଼ି ରହିଲ ଅବସ୍ଥା ପୁରା ବାଜିଯାଉଛି। କେତେ ସିଢ଼ି ଚଢ଼ିବା? ମାନେ ଗୋଟେ ସିଢ଼ିରେ 22ଟା ପାହାଚ ଅଛି, 20ଟା।
ଏଟା ସବୁ ଶକ୍ତିପୀଠରେ ଭୈରବ ଜଗନ୍ତି ଶକ୍ତିପୀଠକୁ। ଏଠି ସ୍ୱୟଂ ଶିବ ଜଗିଛନ୍ତି। ଏଠି ଶିବଙ୍କ ନାଁ ହେଉଛି ଉମାନନ୍ଦ। ପୀଠ ମନ୍ଦିରର ନାଁ ହେଉଛି ଉମାନନ୍ଦ।
ଆଉ ଯେଉଁ କ'ଣ କହୁଥିଲ କି କାମାକ୍ଷା ଆସିଲେ ଏଇ ମନ୍ଦିରର ଦର୍ଶନ
କାମାକ୍ଷା ଆସିକି ଏଇ ମନ୍ଦିର ଦର୍ଶନ କରିବା କଥା। ମାଙ୍କ ଦର୍ଶନ ପରେ ଭୈରବଙ୍କ ଦର୍ଶନ କରିବା କଥା।
ଆଚ୍ଛା, ତ ଏତେ ଦୂରରେ କାହିଁ ଅଛନ୍ତି ଭୈରବ ଏଠି?
ଦୂରରେ ହିଁ ରହନ୍ତି ଭୈରବ।
ଓହୋ। ପୁରା ଟାପୁ ମଝିରେ। ଏଠି କ'ଣ ପାତାଳ ଫୁଟିଛନ୍ତି ନା?
ଶିବ ଆସିକି ଏଠି ବସିଛନ୍ତି, ନିଜେ ଜଗିଛନ୍ତି।
ଏଇ यहाँ पे वह कर रहा है। और एक बार करो।
ମନ୍ଦିରରେ ତ ବହୁତ ହି ଭିଡ଼ ଥିଲା, ଯେହେତୁ କି ଆମକୁ ଲମ୍ବା ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ିଥିଲା। ଆଉ ସେଇଠି ଗୋଟେ କ୍ୟୁଟ୍ ଛୋଟ ଝିଅଟା ଆସିକି ଆମ ସହିତ ଖେଳିବାକୁ ଲାଗିଯାଇଥିଲା। ମାନେ ମୁଁ ବ୍ଲଗ୍ ବନାଉଥିଲି, ଦେଖିକିନା "ये क्या है, ये क्या है" ସବୁ ପଚାରିକି ବୁଝିଲା। ବହୁତ ହି ସ୍ମାର୍ଟ ଆଉ କ୍ୟୁଟ୍ ଝିଅଟା ଖେଳୁଛି ମୋ ସହିତ। ତ ମୋ ଟ୍ରାଇପଡ଼ ଦେଖିକିନା ସେ ବହୁତ ଖୁସି ହେଇଗଲା।
ମହାଦେବ।
ତ ପହଡ଼ ଖୋଲିଲା ପରେ ଆମେ ବାବାଙ୍କ ଦର୍ଶନ କରିଥିଲୁ ଆଉ ବହୁତ ହି ସୁନ୍ଦର ଭାବେ ଦର୍ଶନ କରିଥିଲୁ। ଏଇଠି ବି ଅନ୍ଧାର ହେଇକି ଅଛନ୍ତି ଠାକୁର, ମାନେ ଦୀପ ଆଲୁଅରେ ହିଁ ଠାକୁରଙ୍କୁ ଆମେ ଦେଖିଲୁ। ଆଉ ଯାହା ମୁଁ କହୁଥିଲି, ଏଇ ଟେମ୍ପୁଲର ନାଁ ଉମାନନ୍ଦ ଟେମ୍ପଲ କାହିଁକି ହେଲା, ଏଇଠି ଯେତେବେଳେ ପାର୍ବତୀ ମା ଆସିଥିଲେ ସେ ସୁଡ଼ଙ୍ଗ ବାଟେ ଏଇଠି ତ ସେ ଶିବଙ୍କୁ ଦେଖିକି ବହୁତ ଖୁସି ହେଇଥିଲେ। ତ ସେଇଥିପାଇଁ ଏଇ ଜାଗାର ନାଁ ହେଇଛି ଉମା ଆନନ୍ଦ ଟେମ୍ପୁଲ, ମାନେ ଉମାନନ୍ଦ ଟେମ୍ପୁଲ।
ଚାଲ ଯିବା, ମୋର ଦର୍ଶନ ସରିଗଲା, ଏବେ ବାହାରୁଛୁ ଆମେ। ଆଉ ବହୁତ ଭିଡ଼ ଥିଲା ନାଇଁ?
ହୁଁ, ଗାଡ଼ି ତ ଆସିବ ଏଇ ନଦୀ ଭିତରେ ଚାଲିକି ଏବେ ନେବା ପାଇଁ ତତେ।
ଖୁଏଇଦେବ, ଭୋକ ଜୋର ଲାଗିଲାଣି। ଫ୍ରୁଟ୍ ଚାଟ୍ ଖୁଏଇଦେବ।
ଠାକୁର ଦର୍ଶନ ପରେ ଖାଆନ୍ତିନି କିଛି, ଉପାସ ରହନ୍ତି।
ତ ଦର୍ଶନ ହେଇଗଲା, ଏବେ ଯିବା ତଳକୁ ଆଉ ଆରାମସେ ଟିକେ କ'ଣ ଖାଇବା। ମାନେ ମୁଁ ଆସିଲା ବେଳେ ସେ ଫ୍ରୁଟ୍ ସାଲାଡ଼ ଦେଖିଦେଇଛି ବୋଲି ମୋର ଖାଲି ସେ ଫ୍ରୁଟ୍ ସାଲାଡ଼ ପାଖରେ ମନ ରହିଛି। ଆଉ ସେଇଥିପାଇଁ ମୋତେ ଶୋଷ ବି ଲାଗୁଥିଲା ତରଭୁଜ ଦେଖିକିନା। ତ ମୁଁ କହିଲି ତରଭୁଜ ଖାଇବି। ତ ଇଏ କହୁଛନ୍ତି, ନା ନା, ତୁ ଦର୍ଶନ କଲା ପରେ କିଛି ଖାଆନ୍ତିନି। ଆଉ ମୁଁ କହିଲି ହଁ, ଫଳ ଖାଇପାରିବ, କିଛି ଅସୁବିଧା ନାହିଁ। ତ ସେଇଥିପାଇଁ ସେ ଉପରେ ହିଁ ଥିଲେ। ସେ ତାଙ୍କର ଉପରେ କ'ଣ ପରଟା ଫରଟା ଖାଇଲେ ମୋତେ ନ ଡାକିକିନା। ମୋତେ ତ ଏତେ ଜୋର ଇଚ୍ଛା ହେଉଥିଲା ଫ୍ରୁଟ୍ ଖାଇବା ପାଇଁ, ମୁଁ ତଳକୁ ହିଁ ପଳେଇଥିଲି। ଆଉ ସେଇଠି ଯାଇକି ମୁଁ ମୋର ଫ୍ରୁଟ୍ ସାଲାଡ଼ ଗୋଟେ ଖାଇ ଦେଇଥିଲି ଆଉ ତାଙ୍କ ପାଇଁ ଗୋଟେ ପାଇନାପଲ୍ ଧରି ଦେଇଥିଲି, ମାନେ ପାଇନାପଲ୍ ସାଲାଡ଼। ଆଉ ପାଇନାପଲ୍ ଏତେ ମିଠା ଏବେ ଆସୁଛି ନା, ଆପଣମାନେ ବିଶ୍ୱାସ କରିବେନି, ମାନେ ଚିନି ଭଳିଆ ପୁରା ମିଠା, ଚିନିଠୁ ବି ବେଶୀ ମିଠା ଥିଲା ପାଇନାପଲ୍। ତ ଯେଉଁଟା ଖାଇଲା ପରେ ମୋତେ ବଢ଼ିଆ ଲାଗିଲା। ଆଉ ପାଇନାପଲ୍ ଖାଇସାରିଲା ପରେ ମୁଁ ଗୋଟେ ପଇଡ଼ ପାଣି ବି ପିଇଥିଲି ସେଇଠି, ଏତେ ଶୋଷ ବି ଲାଗୁଥିଲା ତ ସେଇଥିପାଇଁ। ଦେଖନ୍ତୁ, ଏଠି ସବୁ ଫ୍ରୁଟ୍ ସାଲାଡ଼ ବନେଇକି ରଖିଛନ୍ତି। ମୁଁ ତାଙ୍କୁ କହିଲି ମୋତେ ଫ୍ରେଶ୍ କାଟିକି ଦିଅ ପୁରା, ତ ସେ ଫ୍ରେଶ୍ କାଟିକି ଦେଇଥିଲେ। ଆର ଦାମ ହେଉଛି 50 ଟଙ୍କା। ତ ଲୋକାଲ୍ ମାନେ ଲୋକମାନଙ୍କୁ ଡାକି ଡାକି କହୁଛନ୍ତି ସେମାନେ କି ଆପଣ ଆସନ୍ତୁ, ଆମେ କମେଇ ଦେବୁ ରେଟ୍। 30 ଟଙ୍କାରେ ଦେଲେ ଲୋକାଲ୍ ଲୋକଙ୍କୁ, କିନ୍ତୁ ମୁଁ ସେଇଠି କାକରା ହେଇଗଲି, ମୋତେ 50 ଟଙ୍କାରେ ମୋତେ କିଣିବାକୁ ପଡ଼ିଲା। ତାପରେ ଗୋଟେ ପଇଡ଼ ପାଣି ପିଇଥିଲି, ଯେଉଁଟାକି ଏଡ଼େ ବଡ଼ ସାଇଜ୍ ହେଇଥିଲା, ମୁଁ ପିଇ ବି ପାରିଲିନି। ଅଧା ପିଇଛି ଆଉ ଅଧା ହଜବେଣ୍ଡକୁ ଦେଇଥିଲି। ତ ସେଇଠି ଫେରି ଆସିଯାଇଥିଲା, ତ ସେଇଠି ଚଢ଼ିକିନା ସେ ଖାଉଥିଲେ ଆଉ ପୁଣି ମୋତେ ଯାଚୁଥିଲେ। ମୋତେ ପେଟ ପୁରା ଫୁଲ୍ ହେଇଯାଇଥିଲା, ମୁଁ ଜମା ବି ଖାଇଲିନି। ତ ସେଇ ଖାଉଥିଲେ ଏଇଠି। ଆଉ ଏଇଠି ଫେରିରେ ନା ଜଣେ ଭାଇ, ତାଙ୍କର ହାତ ଗୋଟେ ହାତ ନାହିଁ ଆଉ ଗୋଟେ ହାତ ମାନେ ଲେଫ୍ଟ ହ୍ୟାଣ୍ଡ ନାହିଁ, ସେ ସେଇଥିରେ ବଢ଼ିଆ ସୁନ୍ଦର ଗୀତ ବୋଲିଲେ। ତ ମାନେ ଗୋଟେ ବହୁତ ସୁନ୍ଦର ମାହୋଲ କ୍ରିଏଟ୍ କଲେ ସେ ଭାଇ ଜଣକ। ଏତେ ସୁନ୍ଦର ଦେଖନ୍ତୁ ଗାଉଛନ୍ତି ଗୀତ, ଆପଣମାନେ ଟିକେ ଫିଲ୍ କରନ୍ତୁ ଆଉ ମାନେ ମାନିବାକୁ ପଡ଼ିବ, ସାଲ୍ୟୁଟ୍ ତାଙ୍କୁ। ଫେରିରେ ବହୁତ ହି ଲୋକ ଥିଲେ ଆଉ ବହୁତ ବଢ଼ିଆ ସୁନ୍ଦର ପବନ ହେଉଥିଲା। ଗଲାବେଳେ ତ ଖରା ହେଉଥିଲା, କିନ୍ତୁ ଆସିଲା ବେଳେ ପୁରା ଛାଇ ହେଇଗଲା ଆଉ ପୁରା ବଢ଼ିଆ ପବନ ଦେଉଥିଲା, ତ ମଜା ଲାଗିଲା ପୁରା ଆସିଲା ବେଳେ। ଆଉ ଏଠି ସେ ଭାଇ ଜଣକ ଯେଉଁ ଗୀତ ଗାଉଥିଲେ, ସେଇଟା ତ ଆହୁରି ମାନେ सोने पे सुहागा ହେଇଯାଇଥିଲା। ଦେଖନ୍ତୁ, ଏଇଟା ଫେରିଟା ଆମର। ଆଉ ଆମେ ଏବେ ଯାଉଛୁ, କୂଳକୁ ଯିବୁ, ଜଲ୍ଦି ଜଲ୍ଦି ବାହାରିବୁ ଏୟାରପୋର୍ଟ ପାଇଁ, କାହିଁକିନା ଲେଟ୍ ହେଇଗଲାଣି। ଆଉ ଆମ କ୍ୟାବ୍ ଡ୍ରାଇଭର ବି ଫୋନ୍ କରିଥିଲେ, କହିଲେ ଆସନ୍ତୁ ଜଲ୍ଦି ଯିବା, ଆଉ ଟ୍ରାଫିକ୍ ହେଇଯିବ ଯଦି ରାସ୍ତାରେ, ଆପଣମାନେ ଫସିଯିବେ ଏୟାରପୋର୍ଟ ପାଇଁ। ତ ଆମେ ଆସିକି ହଡ଼ବଡ଼ିରେ ପହଞ୍ଚିଗଲୁ। କିନ୍ତୁ ବଟ୍ ମୋତେ ତ ଗୁପଚୁପ୍ ଖାଇବାର ଥିଲା, କାହିଁକିନା ଆସାମର ଗୁପଚୁପ୍ ମୋତେ ବହୁତ ହି ଟେଷ୍ଟି ଲାଗିଲା। ତ ମୋତେ ଆଉ ଥରେ ଗୁପଚୁପ୍ ଖାଇବାର ଥିଲା। ତ ମୁଁ ଡରୁଥିଲି କି ମୋତେ ଗୁପଚୁପ୍ ମିଳିବ ନା ନାହିଁ, କିନ୍ତୁ ଭାଗ୍ୟ ଭଲ, ଏଠୁ ବାହାରୁ ବାହାରୁ ହିଁ ମୋତେ ଗୁପଚୁପ୍ ଗୋଟେ ମିଳିଗଲା। ଆଉ ସେଇଠି ମୁଁ ଖାଇଥିଲି। କିନ୍ତୁ ଗୁପଚୁପ୍ର ପ୍ରାଇସ୍ ବହୁତ ଅଧିକା, 10 ଟଙ୍କାରେ ଦୁଇଟାର ତିନିଟା ଦେଉଛନ୍ତି। ତ ହେଲେ ବି ମୁଁ ଖାଇ ଦେଇଥିଲି 30 ଟଙ୍କାର। ତ ମଜା ଆସିଯାଇଥିଲା ମୋର ଗୁପଚୁପ୍ ଖାଇକିନା। ପୁରା ଏତେ ରାଗ ଆଉ ସ୍ପାଇସି, ମାନେ ପୁରା ଗ୍ରୀନ୍ ଲଙ୍କା ଦେଉଥିଲେ। ଆଉ ପୁରା ତାଙ୍କର ଖଟା ପାଣିଟା ବହୁତ ହି ଟେଷ୍ଟି, ବହୁତ ହି ମାନେ ପୁଦିନା ଆଉ ପୁରା ମାନେ ବାଲାନ୍ସ ହେଇକି ଥିଲା, ପୁରା ଖଟା ମିଠା ବାଲାନ୍ସ ପୁରା ପାଣି, ତ ସୁନ୍ଦର ଲାଗୁଥିଲା। ତ ଖାଇ ଦେଇଥିଲି, ତ ମନ ଶାନ୍ତି। ବାକି ଗୋଟେ ଜିନିଷ ବାକି ରହିଗଲା, ମୁଁ ଆସାମରୁ ଚାହା ଆଣିପାରିଲିନି, ଯେଉଁଥିପାଇଁ କି ମୁଁ ଆକ୍ଚୁଆଲି ଯାଇଥିଲି, ମୁଁ ଚାହା ଲଭର୍ ନା, ତ ମୋତେ ଚାହା ଦରକାର ଥିଲା, ବଟ୍ ମୁଁ ଆଣିପାରିଲିନି। କିଛି କଥା ନାହିଁ, ହଜବେଣ୍ଡ ତ ଯାଉଛନ୍ତି ଗୋଟେ 2 ମାସରେ ଥରେ, ତ ତାଙ୍କୁ କହିବି ସେ ମୋ ପାଇଁ ନେଇ ଆସିବେ। ତ ଚାଲ, ଗୁପଚୁପ୍ ଖିଆଖି ସରିଲା, ଏବେ ବସିବା ଗାଡ଼ିରେ। ଆମର ଭାଇ ଜଣକ ବହୁତ ସମୟ ଧରିକି ଆମକୁ ଅପେକ୍ଷା କରିଥିଲେଣି। ଆମେ ଏବେ ଯାଉଛୁ ଡାଇରେକ୍ଟ ଏୟାରପୋର୍ଟ, ଆଉ କେଉଁଠି ବି ରହିବାର ନାହିଁ, ଡାଇରେକ୍ଟ ଏୟାରପୋର୍ଟ ହିଁ ଯିବା। ଆଉ ମୋତେ ଖାଲି ଗୋଟେ ଟେନସନ୍ ଥିଲା କି ଆମେ ଟାଇମ୍ରେ ଯାଇକି ଏୟାରପୋର୍ଟରେ ପହଞ୍ଚିଯାଉ। ଏପଟେ ବର୍ଷା ଉଠେଇଥିଲା ଯେ ମାନେ
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଫ୍ୟାନ୍ସି ମାର୍କେଟ, ଯେଉଁଟାକି ସଣ୍ଡେ ବନ୍ଦ। ଆଜି ବନ୍ଦ ଅଛି, ଆମେ ଯାଇପାରିଲୁନି। ପଳେଇଲା ପଛଆଡ଼େ ଏଇ ଗଳି ଗୁଡ଼ା ପୁରା ମାର୍କେଟ। ଏଇଟା ଗୋଟେ ପୁରା ବନ୍ଦ ଅଛି ମାର୍କେଟ ଆଜି।
କମ୍ପ୍ଲେକ୍ସଟା। ଏ ବିଲ୍ଡିଂଟା ଦେଖନ୍ତୁ, ବଢ଼ିଆ ହେଇଛି।
कल जिसमें पेमेंट
ଛତା ବାହାର କରିପାରିବ? ଛତା ବାହାର କରିପାରିବ? ହଁ, ଗାଡ଼ି ତ ଏଇଠି ଓହ୍ଲେଇ ଦେଉଛନ୍ତି।
ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏୟାରପୋର୍ଟରେ। ପୁରା ହଡ଼ବଡ଼ରେ ଯାଇକିନା ମୋର ଚେକ୍ ଇନ୍ କରେଇଥିଲି, କାହିଁକିନା ଆମ ପାଖରେ ବହୁତ ହି ଟାଇମ୍ କମ୍ ଥିଲା ଆଉ ଏୟାରପୋର୍ଟରେ ଏତେ ଭିଡ଼ ଥିଲା ସେଦିନ, ମାନେ ମାନିବାକୁ ପଡ଼ିବ। ହଜବେଣ୍ଡ କହିଲେ କି ମୁଁ ଏତେ ଥର ଗୌହାଟୀ ଆସିଛି, କେବେ ବି ଏୟାରପୋର୍ଟରେ ଏତେ ଭିଡ଼ ଦେଖିନଥିଲି, ଆଜି ଯେତିକି ଭିଡ଼ ଅଛି। ମାନେ ସୋରିଷ ବିଞ୍ଚିବାକୁ ବି ଜାଗା ନାହିଁ, ଏତେ ଲୋକ ଥିଲେ। ତ ଆମେ ଆମର ସବୁ ବ୍ୟାଗେଜ୍ ଡ୍ରପ୍ କରିଦେଲୁ ଆଉ ତାପରେ ଯାଇକିନା ସିକ୍ୟୁରିଟି ଚେକ୍ ଇନ୍ ବି କରିଦେଇକିନା ଯାଇକି ଟିକେ ଶାନ୍ତିରେ ବସିଲୁ। ବଟ୍ ଆମ ପାଖରେ ଯାହା ହଉ ଟାଇମ୍ ପୂର୍ବରୁ କାମ ସରିଗଲା ଆଉ ଆମେ ଟିକେ ରେଷ୍ଟ ନେଲୁ। ଆଉ ମୁଁ ଗୋଟେ ସ୍ପ୍ରାଇଟ୍ କିଣିକି ପିଇଥିଲି, ଯେହେତୁ ମୋତେ ବହୁତ ଶୋଷ ଲାଗୁଥିଲା। ତ ହଜବେଣ୍ଡ କହିଲେ, ଆଉ ତୁ କ'ଣ କିଛି ଖାଇବୁ କି? ମୁଁ କହିଲି, ନା, ମୁଁ କିଛି ଆଉ ଖାଇବିନି, ଗୁପଚୁପ୍ ଖାଇକି ଆସିଥିଲି। ତ ମୋତେ ଶୋଷ ଲାଗୁଥିଲା, ତ ହଜବେଣ୍ଡ ମୋ ପାଇଁ ଗୋଟେ ସ୍ପ୍ରାଇଟ୍ ଆଣି ଦେଇଥିଲେ, ସେଇଟା ବସିକି ପିଉଥିଲି ଆଉ ଖାଲି ଦେଖୁଥିଲି କି ଭିଡ଼, ଏତେ ଭିଡ଼ ଗୌହାଟୀ ଏୟାରପୋର୍ଟରେ, ମାନେ ବିଶ୍ୱାସ କରିବେନି, ବସିବା ପାଇଁ ବି ଜାଗା ନଥିଲା। ତ ସେଦିନ ବହୁତ ଲୋକ ରିଟର୍ଣ୍ଣ ଯାଉଥିଲେ ମାନେ ଗୁଆହାଟୀରୁ। ତ ମାନେ ଯେହେତୁ ସମୟ ଶନିବାର ଆମ ଅମାବାସ୍ୟା ଥିଲା ନା, ତ ବହୁତ ଲୋକ ଆସିଥିଲେ ଦର୍ଶନ କରିବା ପାଇଁ। ତ ସେଇଥିପାଇଁ ସମସ୍ତେ ଯାଉଥିଲେ ରିଟର୍ଣ୍ଣ ଆଉ ବହୁତ ଭିଡ଼ ଥିଲା ଏୟାରପୋର୍ଟ। ଆଉ ମୁଁ ନା ଆପଣମାନଙ୍କୁ ଏଠି ଜଣେ କିନ୍ନର ଭଉଣୀଙ୍କୁ ଦେଖିଲି, ଆପଣମାନେ ଦେଖିପାରୁଥିବେ। ସେଇ ତାଙ୍କୁ ମୁଁ ଦେଖିଥିଲି ଗୌହାଟୀରେ, ମାନେ କାମାକ୍ଷା ମନ୍ଦିରରେ ଦେଖିଥିଲି, ଯେ କି ଆସିଥିଲେ, ବହୁତ ସୁନ୍ଦର ସଜ ହେଇକି ଆସିଥିଲେ। ତ ତାଙ୍କୁ ମୁଁ ଏଇ ଭିଡ଼ିଓରେ ଦେଖିବାକୁ ଚାହୁଁଥିଲି ଆପଣମାନଙ୍କୁ। ଆଉ ସେତିକି ଭିତରେ ଟାଇମ୍ ହେଇଯାଇଥିଲା ଆମର ବୋର୍ଡ଼ିଂର, ଆମେ ଯାଇଥିଲୁ ଭିତରକୁ। ତ ବହୁତ ହି ବଢ଼ିଆ ଲାଗିଲା ମୋତେ ଆସାମ ଆସିକିନା।
ଆଜି ବି ଫଟୋ ଉଠେଇ ହବନି। Direct entry. ସେଇଠି ଅଛି ଆମ ଫ୍ଲାଇଟ୍।
ତାପରେ ଆସିଥିଲା ଫ୍ଲାଇଟ୍ରେ ବସିବାର ମେନ୍ ପାର୍ଟ। ଆଉ ଏଇଠି ହେଉଛି ଦେଖନ୍ତୁ, ଏୟାର ହଷ୍ଟେସ୍ ଆମକୁ ଇନଷ୍ଟ୍ରକ୍ସନ୍ ଦେଉଥିଲେ କେମିତି କ'ଣ ଜ୍ୟାକେଟ୍ ପିନ୍ଧିବ, କେମିତି କ'ଣ ଅକ୍ସିଜେନ୍ ମାସ୍କ ଲଗେଇବ, ଏସବୁର, ଯେଉଁଟାକି ଏବେ ନିହାତି ଧ୍ୟାନ ଦେଇକି ଶୁଣିବା କଥା। ତ ଆମେ ବି ଧ୍ୟାନ ଦେଇକି ପୁରା ଶୁଣୁଥିଲୁ। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏୟାରପୋର୍ଟରେ। ଚାଲନ୍ତୁ, ବ୍ୟାଗ୍ ପତ୍ର ଧରିକି ଘରକୁ ଯିବା, ଆଉ କ'ଣ କରିବା। ଦେଖନ୍ତୁ, ପୂଜା ଆସିଲାଣି ବୋଲି କେଡ଼େ ସୁନ୍ଦର ଏୟାରପୋର୍ଟକୁ ସଜେଇ ଦେଇଛନ୍ତି। ଏବେ ଚାରିଆଡ଼େ ଖାଲି କୋଲକାତା ପୁରା ଲାଇଟ୍ ଲାଇଟ୍ ହେଇଯିବ, ଆଉ କିଛି ଦେଖାଯିବନି, ଖାଲି ଲାଇଟ୍ ହିଁ ଦେଖାଯିବ। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ମୁଁ ଏଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ do subscribe to my channel. Subscribe କରିବା ପାଇଁ ଜମାରୁ ବି ଭୁଲିବେନି। ଆହୁରି ଗୋଟେ ନୂଆ ବଢ଼ିଆ ଭିଡ଼ିଓ ଆସିବାକୁ ଯାଉଛି, ସେଥି ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।